Good morning friends. ଆଜି ହେଉଛି 19 ନଭେମ୍ବର। ଆଜି ଆମର ଓପିଏସ୍ସିର ଓମାସ୍ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ତ ଯେଉଁମାନେ ଏକ୍ଜାମ୍ ଏପିୟର କରୁଛନ୍ତି, ସେମାନଙ୍କ ପାଇଁ ଅଲ୍ the best. ଆଜି ଆମେ ଦେଖିବା 19 ନଭେମ୍ବରର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଉ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଡିସ୍କସନ୍। ଆମର ଫାଷ୍ଟ କରେଣ୍ଟ ଆଫେୟାର ହେଲା ଆମର ମହମ୍ମଦ ସାମି। ମହମ୍ମଦ ସାମି କ'ଣ କରୁଛନ୍ତି ନା ଫାଷ୍ଟ ଇଣ୍ଡିଆନ ବୋଲର ଅଛନ୍ତି, ଯିଏକି ଆମର 50 ୱିକେଟ ଓଡିଆଇ ୱାର୍ଲଡ କପ୍ରେ ଜିତିଛନ୍ତି। ଓଡିଆଇ ୱାର୍ଲଡ କପ୍ରେ 50ଟା ୱିକେଟ ନେଇଛନ୍ତି ଆଉ ସେ ଟୋଟାଲ ଆମର 17ଟା ଇନିଂସ ଖେଳିକି ଏ 50ଟା ୱିକେଟ ହାସଲ କରିଛନ୍ତି। ଆଉ ଆମର ଆଗରୁ ମିଚେଲ ଷ୍ଟାର୍କ 19ଟା ଇନିଂସ ଖେଳିକି 50ଟା ୱିକେଟ ଓଡିଆଇ ୱାର୍ଲଡ କପ୍ରେ ନେଇଥିଲେ। ତ ମହମ୍ମଦ ସାମି କ'ଣ କରିଛନ୍ତି? ମିଚେଲ ଷ୍ଟାର୍କଙ୍କର ରେକର୍ଡକୁ ଭାଙ୍ଗିଛନ୍ତି 17ଟା ମ୍ୟାଚରେ 50ଟା ୱିକେଟ ନେଇକି। ନେକ୍ସଟ ପଏଣ୍ଟ ହେଉଛି ଆମର କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ସିନ୍ଧେ ଆମର ଇଣ୍ଡିଆନ କ୍ରିକେଟର। ସେ କ'ଣ କରିଛନ୍ତି ନା hit fastest century in ODI World Cup as a Indian. ଗୋଟେ ଇଣ୍ଡିଆନ ହିସାବରେ ୱାନ୍ ଡେ ୱାର୍ଲଡ କପ୍ ମ୍ୟାଚରେ ସେ ଫାଷ୍ଟେଷ୍ଟ ସେଞ୍ଚୁରୀ ବନେଇଛନ୍ତି। କେତେ ବଲରେ ସେ ସେଞ୍ଚୁରୀ ବନେଇଛନ୍ତି ନା 62ଟା ବଲରେ ସେ ସେଞ୍ଚୁରୀ ବନେଇଛନ୍ତି। ଆଉ ସେ ଆମର ରୋହିତ ଶର୍ମାଙ୍କର ରେକର୍ଡକୁ ଭାଙ୍ଗିଛନ୍ତି। ରୋହିତ ଶର୍ମା ଆମର 63ଟା ବଲରେ ସେଞ୍ଚୁରୀ ବନେଇଥିଲେ। କାହା ବିରୋଧରେ ନା ଆଫଗାନିସ୍ତାନ ବିରୋଧରେ 63 ବଲରେ ସେଞ୍ଚୁରୀ ବନେଇଥିଲେ। ବର୍ତ୍ତମାନ ଆମର କେ ଏଲ୍ ରାହୁଲ 62ଟା ବଲରେ ସେଞ୍ଚୁରୀ ବନେଇକି ରେକର୍ଡ କରିଛନ୍ତି। ନେକ୍ସଟ ପଏଣ୍ଟ ହେଲା ବିରାଟ କୋହଲି। ବିରାଟ କୋହଲି କ'ଣ କରିଛନ୍ତି ନା made record of most scoring run in a single World Cup. ଗୋଟେ ସିଙ୍ଗିଲ ୱାର୍ଲଡ କପ୍ରେ ମୋଷ୍ଟ ସ୍କୋରିଂ ରନ୍ ବନେଇଛନ୍ତି। କେତେ ରନ୍ ବନେଇଛନ୍ତି? ଆମର 711 ରନ୍ ବନେଇଛନ୍ତି। ଟୋଟାଲ 10ଟା ମ୍ୟାଚ୍, ୱାର୍ଲଡ କପ୍ର 10ଟା ମ୍ୟାଚ୍ ଖେଳିକି 711 ରନ୍ ବନେଇଛନ୍ତି। ଆଉ ଆଗରୁ ଆମର ସଚିନ ତେନ୍ଦୁଲକର 2003 ମସିହାରେ ଆମର 673 ରନ୍ ବନେଇଥିଲେ। କେତେଟା ମ୍ୟାଚ୍ରେ? ଆମର 11ଟା ମ୍ୟାଚ୍ରେ। ଆଉ ଏ 711 ରନ୍ 10ଟା ମ୍ୟାଚ୍ରେ ଖେଳିକି ଆମର ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ବ୍ରେକ୍ କରିଛନ୍ତି। ନେକ୍ସଟ ପଏଣ୍ଟ ହେଲା ଆମର ଇନକ୍ରେଡ ହୋଲ୍ଡିଂ ଲିମିଟେଡ। ଇନକ୍ରେଡ ହୋଲ୍ଡିଂ ଲିମିଟେଡ କ'ଣ କରିଛି ନା ଏଇଟା ହେଉଛି ଆମର second Indian startup to become unicorn. ଆର ଆମର ସମ୍ପତ୍ତି ହେଉଛି 1 billion USD. InCred holding limited ଆମର ମୁମ୍ବାଇର ଗୋଟେ କମ୍ପାନୀ। ଆଉ ଆଗରୁ ଆମର ପ୍ରଥମ ଇଣ୍ଡିଆନ ୟୁନିକର୍ନ କୋଉ କମ୍ପାନୀ ହେଇଥିଲା ନା ଜେପ୍ଟୋ। କେବେ ହେଇଥିଲା? ଅଗଷ୍ଟ ମାସରେ ହେଇଥିଲା। ଜେପ୍ଟୋ ହେଉଛି ଗୋଟେ କ୍ୱିକ୍ କମର୍ସ ପ୍ଲାଟଫର୍ମ। ତ ଆମର ଫାଷ୍ଟ ଇଣ୍ଡିଆନ ୟୁନିକର୍ନ ହେଲା ଜେପ୍ଟୋ, ସେକେଣ୍ଡ ଇଣ୍ଡିଆନ ୟୁନିକର୍ନ ହେଲା ଆମର ଇନକ୍ରେଡ ହୋଲ୍ଡିଂସ ଲିମିଟେଡ, ଯୋଉଟାକି ମୁମ୍ବାଇର ଗୋଟେ କମ୍ପାନୀ। ନେକ୍ସଟ ପଏଣ୍ଟ ଦେଖିବା ଆମର ତ୍ରିଶକ୍ତି ପ୍ରହାର ଏକ୍ସରସାଇଜ। ତ୍ରିଶକ୍ତି ପ୍ରହାର ଏକ୍ସରସାଇଜ କଣ୍ଡକ୍ଟ ହେଲା ନା ଏଥିରେ ଆମର Indian Navy, Indian Army, Indian Navy ଆଉ ଏୟାରଫୋର୍ସ, ଏ ତିନି ଜଣ ଯାକ ମିଳିତ ଭାବରେ ଏକ୍ସରସାଇଜ କଣ୍ଡକ୍ଟ କରୁଛନ୍ତି। ଏଇଟା କୋଉଠି କଣ୍ଡକ୍ଟ ହେଲା ନା ଆମର ଜୈସାଲମର, ରାଜସ୍ଥାନରେ ଏଇଟା କଣ୍ଡକ୍ଟ ହେଲା। ଆର ଅବଜେକ୍ଟିଭ କ'ଣ ରହିବ? ଅବଜେକ୍ଟିଭ ହେଲା to strengthen joint maneuvers and practice executing operational plans in virtual stimulating war environment. Next ଦେଖନ୍ତୁ, ଆମର ଏକ୍ସରସାଇଜ ମିତ୍ର ଶକ୍ତି 2023 କଣ୍ଡକ୍ଟ ହେଲା। କୋଉ କୋଉ ଦେଶରେ ନା ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ। କେବେ କଣ୍ଡକ୍ଟ ହେଉଛି? ଆମର 16ରୁ 29 ନଭେମ୍ବର ଯାଏଁ ଏଇଟା କଣ୍ଡକ୍ଟ ହେଉଛି। କୋଉ ଜାଗାରେ ନା ଆମର ପୁନେ, ମହାରାଷ୍ଟ୍ରରେ ଏଇଟା କଣ୍ଡକ୍ଟ ହବ। ଆଉ ଏଥିରେ ଆମର ଇଣ୍ଡିଆ ତରଫରୁ 120 personnel and officer from Maratha Light Infantry Regiment plus 15 air warrior ଏଥିରେ ଯୋଗ ଦେବେ। ସେମିତି ଶ୍ରୀଲଙ୍କା ତରଫରୁ 53 ଇନଫାଣ୍ଟ୍ରି ଡିଭିଜନ ଆଉ 5 ଶ୍ରୀଲଙ୍କାନ ଏୟାରଫୋର୍ସ ଏଥିରେ ଯୋଗ ଦେବେ। ନେକ୍ସଟ ପଏଣ୍ଟ ହେଲା ଆମର 42nd edition of World Medical and Health Game. ଏଟା କୋଉଠି ଆୟୋଜିତ ହେଲା ନା ଆମର କାର୍ଟେଜେନା, କଲମ୍ବିଆରେ। କେବେ ହବ? ନଭେମ୍ବର 2023ରେ ଏଟା ଆୟୋଜିତ ହେଲା। ଅଲସୋ ନୋନ୍ ଏଜ୍, ଆମର ଏଇ ଯୋଉ ୱାର୍ଲଡ ମେଡିକାଲ ହେଲ୍ଥ ଗେମ୍କୁ ଆମେ ଆଉ କୋଉ ନାଁରେ ଜାଣୁଛନ୍ତି ନା Olympic Game for Medical Personnels. ଏଥିରେ ଆମର ଇଣ୍ଡିଆ ତରଫରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ସଞ୍ଜୀବ ମଲ୍ଲିକ ଆମର ପାର୍ଟିସିପେଟ୍ କରିଥିଲେ। ସେ ହେଉଛନ୍ତି ଆମର ଆର୍ମି ମେଡାଲ କପ୍। ଆଉ ସେ ଆମର ଏ ଯୋଉ ୱାର୍ଲଡ ମେଡିକାଲ ହେଲ୍ଥ ଗେମ୍ରେ ଆମର ପାଞ୍ଚଟା ଗୋଲ୍ଡ ମେଡାଲ ଜିତିଲେ। ଆମର ଏ ଯୋଉ World Medical Health Games first time କେବେ କଣ୍ଡକ୍ଟ ହେଇଥିଲା ନା 1978 ମସିହାରେ କଣ୍ଡକ୍ଟ ହେଇଥିଲା। Next point, Indian Navy Indo Pacific Dialogue କୋଉଠି ଏଇଟା ଆୟୋଜିତ ହେଲା? ନ୍ୟୁ ଦିଲ୍ଲୀରେ। କେବେ ନା 15ରୁ 17 ନଭେମ୍ବର ମଧ୍ୟରେ। ଏଇଟା ଆମର କୋଉ ଏଡିସନ ଥିଲା ନା ଫିଫ୍ଥ ଏଡିସନ ଥିଲା। ଆକୁ କିଏ ଇନାଗୁରେଟ୍ କଲେ? ଇନାଗୁରେଟେଡ ବାଇ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର। ଆଉ ଆର ଥିମ୍ କ'ଣ ରହିଲା? ଥିମ୍ ହେଲା Geopolitical impact on Indo Pacific maritime trade and connectivity. Are first edition ଆମର 2018 ମସିହାରେ ଆୟୋଜିତ କରାଯାଇଥିଲା। ନେକ୍ସଟ ପଏଣ୍ଟ ହେଲା ଆମର 42nd International Trade Fair, ଏଟା କୋଉଠି ଆୟୋଜିତ ହେଲା ନା ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଲା 14 ନଭେମ୍ବରରେ, by India International Trade Fair ତରଫରୁ ଏଇଟା ଆୟୋଜିତ ହେଲା। ଏଇଟା ଜଏଣ୍ଟଲି ଇନାଗୁରେଟ୍ ଆକୁ କିଏ କଲେ? ଇନାଗୁରେଟ୍ କଲେ ଆମର Union Minister of State Commerce Industry Anupriya Patel ଆଉ ୟୁନିୟନ ମିନିଷ୍ଟର ସୋମ ପ୍ରକାଶ। ଏ ଫେୟାରର ଆମର ପାର୍ଟନର ଷ୍ଟେଟ୍ କିଏ ରହିଲେ? ପାର୍ଟନର ଷ୍ଟେଟ୍ ହେଉଛି ଆମର କେରଲା ଆଉ ବିହାର। ସେମିତି ଫୋକସ୍ ଷ୍ଟେଟ୍ ହେଲେ ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ। ନେକ୍ସଟ ପଏଣ୍ଟ ହେଲା India International Science Festival. International Science Festival 2023, ଏହାର ଏଇଟା ନାଇନ୍ଥ ଏଡିସନ ଥିଲା ଆଉ ଏଇଟା ଫରିଦାବାଦ, ହରିୟାଣାରେ କଣ୍ଡକ୍ଟ ହେଇଛି। ଆର ଥିମ୍ ରହିଲା Science and Technology Public Outreach in Amrit Kaal. ଏ ଯୋଉ IISF ରହିଲା, an initiative of Ministry of Science and Technology plus Ministry of Earth Science with ବିଜ୍ଞାନ ଭାରତୀର ଇଏ ଗୋଟେ ଇନିସିଏଟିଭ। ନେକ୍ସଟ ପଏଣ୍ଟ ହେଲା ଆମର ପାର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ ବା PVTG development mission ଆମର ଏଟା କୋଉଠି ଲଞ୍ଚ ହେଲା ନା ଆମର ଝାଡ଼ଖଣ୍ଡର ଖୁଣ୍ଟି ଡିଷ୍ଟ୍ରିକ୍ଟରେ। ଷ୍ଟାର୍ଟ କିଏ କଲେ? ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆକୁ ଷ୍ଟାର୍ଟ କଲେ। ଏଥିରେ 75 PVTG across 18 state ଆଉ ୟୁନିୟନ ଟେରିଟୋରୀ ବେନିଫିଟ ପାଇବେ। ଏ ମିଶନଟା ଆମର ବଜେଟ 2023-24ରେ ଆନାଉନ୍ସ କରାଯାଇଥିଲା। ଆମର ପ୍ରାୟ ଏଥିରେ 75ଟା PVTG listed ଅଛନ୍ତି ଆଉ ଲାର୍ଜେଷ୍ଟ PVTG ଆମର କୋଉଠି ଅଛନ୍ତି? ଓଡ଼ିଶାରୁ। ଏ ମିଶନଟା ଇମ୍ପ୍ଲିମେଣ୍ଟେଡ କାହା ଦ୍ୱାରା ହେଲା ନା ଟ୍ରାଇବାଲ ମିନିଷ୍ଟର ଦ୍ୱାରା ଇମ୍ପ୍ଲିମେଣ୍ଟ ହେଉଛି। ନେକ୍ସଟ, ଫ୍ରାଙ୍କ ବୋରେମାନ। ଫ୍ରାଙ୍କ ବୋରେମାନ ରିସେଣ୍ଟଲି ମୃତ୍ୟୁବରଣ କଲେ। ସେ ହେଉଛନ୍ତି ଜଣେ ଆମେରିକାର ଆଷ୍ଟ୍ରୋନଟ। ସେ ଆପୋଲୋ 8ର ଲୁନାର ମିଶନରେ ଲିଡ୍ କରିଥିଲେ। Next, International Olympic Committee awarded 2023 Olympic Cup କାହାକୁ ଦେଲା ନା ଟାଏକ୍ୱାଣ୍ଡୋ ହ୍ୟୁମାନିଟାରିଆନ ଫାଉଣ୍ଡେସନ। ଆମର 2022 ମସିହାରେ People of the People's Republic of ଚାଇନାକୁ ମିଳିଥିଲା। Next, FICCI Health Care Excellence Award 2023, ଏଟା ଆମର ଫିଫ୍ଥ ଏଡିସନ ଥିଲା। ଏଟା କୋଉଠି ଆୟୋଜିତ ହେଲା ନା ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଲା। Next, South Asia world's worst region for water scarcity according to report of UN. ନା UN ର ଗୋଟେ ରିପୋର୍ଟ ଅନୁସାରେ ସାଉଥ ଏସିଆ ହେଉଛି ଆମର ପୃଥିବୀର ସବୁଠୁ ଖରାପ ୱାଟର ସ୍କେରସିଟିର region. Next, Voice of Global South Summit, ଆର ଏଟା ସେକେଣ୍ଡ ଏଡିସନ ଥିଲା। ଆକୁ କିଏ ହୋଷ୍ଟ କଲା? ଇଣ୍ଡିଆ ହୋଷ୍ଟ କଲା। ଏଟା କେବେ ହେଇଥିଲା? 17 ନଭେମ୍ବରରେ ଆମର ଆୟୋଜିତ ହେଇଥିଲା। ଆର ଫାଷ୍ଟ ଏଡିସନଟା ବି ଇଣ୍ଡିଆ ହିଁ ହୋଷ୍ଟ କରିଥିଲା, କିନ୍ତୁ ଏଇଟା ଭର୍ଚୁଆଲ ମୋଡରେ ଥିଲା। ଜାନୁଆରୀ 2023 ମସିହାରେ ହେଇଥିଲା। Next, Indian Railway going to launch Bharat Gaurav tourist train to promote Dekho Apna Desh, Ek Bharat Shreshtha Bharat initiative. Indian Railway କ'ଣ କରିବ ନା ଭାରତ ଗୌରବ ଟୁରିଷ୍ଟ ଟ୍ରେନକୁ ଲଞ୍ଚ କରିବ। କ'ଣ ପାଇଁ? ପ୍ରମୋଟ କରିବା ପାଇଁ ଆମର ଦେଖୋ ଆପନା ଦେଶ ଆଉ ଏକ ଭାରତ ଶ୍ରେଷ୍ଠ ଭାରତ ଇନିସିଏଟିଭକୁ ପ୍ରମୋଟ କରିବା ପାଇଁ। ନେକ୍ସଟ, ଆମର ନାସା ଆଉ ଇସ୍ରୋ ଏ ଦି ଜଣ ମିଶିକି କ'ଣ କରିବେ ନା ନିସାର ମିଶନକୁ ଲଞ୍ଚ କରିବେ। ଏଇଟା ଆମର 3 ବର୍ଷ ପାଇଁ ଲଞ୍ଚ ହବ। ଆଉ ଏଥିରେ ଆମର it will survey land and ice covered region of earth every 12 day. ପ୍ରତ୍ୟେକ 12 ଦିନକୁ ଥରେ ଆମର ଲ୍ୟାଣ୍ଡ ଆଉ ଆଇସ୍ କଭର୍ଡ ରିଜନକୁ ସର୍ଭେ କରାଯିବ। ନେକ୍ସଟ ଆମର ସି ଗାର୍ଡିଆନ 3। ସି ଗାର୍ଡିଆନ 3ଟା ଆମର ଚାଇନା ଆଉ ପାକିସ୍ତାନ ଭିତରେ କଣ୍ଡକ୍ଟ ହେଉଛି। ଏଇଟା ଆମର ଏଥର ସେକେଣ୍ଡ ଏଡିସନ ଥିଲା। ତ ବାଇଲେଟରାଲ ନେଭାଲ ଏକ୍ସରସାଇଜ, ଚାଇନା ଆଉ ପାକିସ୍ତାନର ନେଭାଲ ଏକ୍ସରସାଇଜ ଏଇଟା 11ରୁ 17 ଯାଏଁ ଏଇଟା କଣ୍ଡକ୍ଟ ହେଇଥିଲା। ନେକ୍ସଟ, ୱାର୍ଲଡ ଫିଲୋସଫି ଡେ କେବେ ପାଳନ ହୁଏ ନା ଆମର third Thursday of November every year। ଆଉ ଏଥର ଆମର ଏଇଟା 16 ନଭେମ୍ବରରେ ପଡ଼ିଥିଲା। Next, National Neuropathy Day. National Neuropathy Day ଆମେ କେବେ ଅବଜର୍ଭ କରୁ? 18 ନଭେମ୍ବରରେ। ଆର ଏଇମ୍ ହେଉଛି to promote positive mental and physical health through a drugless system of medicine called naturopathy. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର କରେଣ୍ଟ ଆଫେୟାର। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଆମର ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଆମର ଭୋକାବ୍ସ ରହିଛି। ତ କିଛି ୱାର୍ଡ ଦେଖନ୍ତୁ। ଗୋଟେ ୱାର୍ଡ ହେଲା ଆମର ଡେଲିଭରେଟଲି। ଡେଲିଭରେଟଲି ହେଉଛି ଗୋଟେ ଆମର ନାଉନ୍ ୱାର୍ଡ। ଡେଲିଭରେଟଲି ଆମର ହେଲା ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା discussion or thinking about something in detail ବା ବିସ୍ତୃତ ଭାବରେ ବିଚାର ବିମର୍ଶ କରିବା। ତାର ସିନପ୍ସ କ'ଣ ଅଛି? ସିନପ୍ସ ହେଉଛି ଆମର ଥଟ୍, ଥିଙ୍କିଂ, କନସିଡରେସନ, ରିଫ୍ଲେକ୍ସନ। ସେମିତି ଆଣ୍ଟୋନିମ୍ସ କ'ଣ ଅଛି ବା ଅପୋଜିଟ୍ ୱାର୍ଡ? ହ୍ୟାଷ୍ଟ, ଆସିଡେଣ୍ଟାଲ, ଇମ୍ପଲସିଭ ଆଉ ପ୍ରେସିପିଟେଡ୍। ଏକ୍ଜାମ୍ପଲ ଦେଖନ୍ତୁ, After hours of deliberation, the council came to a decision. ଅର୍ଥ ଘଣ୍ଟାଏ ଘଣ୍ଟାଏ ଧରି ବିଚାର ବିମର୍ଶ କରିବା ପରେ ଆମର କାଉନସିଲ ଡେସିଜନ ନେଲା। ନେକ୍ସଟ ୱାର୍ଡ ହେଲା ଏପ୍ରିହେଣ୍ଡେଡ। ଏପ୍ରିହେଣ୍ଡେଡ ହେଉଛି ଗୋଟେ ଭର୍ବଟା, ଯାହାର ଅର୍ଥ ହେଉଛି anxiety or fear that something bad or unpleasant will happen, ଅର୍ଥ ଆଶଙ୍କା। ଆର ସିନୋନିମ୍ସ ୱାର୍ଡ ହେଲା ଆଲାର୍ମ, ଡିସକ୍ୱିଏଟ, ଡାଉଟ ଆଉ ଡ୍ରେଡ୍। ଆର ଆଣ୍ଟୋନିମ୍ସ ହେଲା ବିଲିଭ, କାମ୍, କନଫିଡେନ୍ସ ଆଉ ସର୍ଟେନିଟି। ଏକ୍ଜାମ୍ପଲ ଦେଖନ୍ତୁ, There is growing apprehension that fighting will begin again, ବା ପୁଣି ଥରେ ଲଢ଼େଇ ହେବାର ଆଶଙ୍କା କରାଯାଉଛି। ନେକ୍ସଟ ୱାର୍ଡ ହେଲା ଆମର ଆସାଇଲେଣ୍ଟ। ଆସାଇଲେଣ୍ଟ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା make a concerted or violent attack on ବା ଆକ୍ରମଣ କରିବା। ତାର ସିନୋନିମ୍ସ ହେଉଛି ବାସ୍, ବ୍ରେଟ୍, ବ୍ଲାଷ୍ଟ ଆଉ କ୍ରିଟିସାଇଜ। ଆଣ୍ଟୋନିମ୍ସ ହେଉଛି କ'ଣ? ଆଣ୍ଟୋନିମ୍ସ ହେଲା ଆମର କମ୍ପ୍ଲିମେଣ୍ଟ, ପ୍ରେଜ୍, ଅପହୋଲ୍ଡ ଆଉ ଏକ୍ସୋନେରେଟ୍। ଏକ୍ଜାମ୍ପଲ ଦେଖନ୍ତୁ, He is assailed by contradicting advice from all sides. ସେମିତି ଆଉ ଗୋଟେ ୱାର୍ଡ ହେଲା ଆମର ଏଣ୍ଡୋର୍ସମେଣ୍ଟ। ଏଣ୍ଡୋର୍ସମେଣ୍ଟ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା ଅନୁମୋଦନ କରିବା। The action of endorsing someone or something. ଯାହାର ସିନୋନିମ୍ସ ହେଲା ଆମର ସପୋର୍ଟ, ବ୍ୟାକିଂ, ଆପ୍ରୁଭାଲ, ଆଗ୍ରିମେଣ୍ଟ। ଆଉ ଆଣ୍ଟୋନିମ୍ସ ହେଲା ଆମର ଡିନାୟାଲ, ଡିସଆପ୍ରୁଭାଲ, ଡିସଫେଭର ଆଉ ଅପୋଜିସନ। ଏକ୍ଜାମ୍ପଲ ଦେଖନ୍ତୁ, The newspaper has announced its political endorsement. Next word ହେଲା ଆମର ପରସୁଇଂ। ପରସୁଇଂ ହେଉଛି ଗୋଟେ ଭର୍ବ ୱାର୍ଡ, ଅର୍ଥ ହେଉଛି ପିଛା କରିବା or follow or chase someone or something. Synonyms ହେଲା ଆମର ଫଲୋ, ଚେସ୍, ହଣ୍ଟ ଆଉ ଷ୍ଟକ୍। ଆଣ୍ଟୋନିମ୍ସ ହେଲା ଆମର avoid, flee, aid, assist. The criminal is being pursued by police, ଅର୍ଥ କ୍ରିମିନାଲକୁ ପୋଲିସ ପିଛା କରୁଛି। ଦେଖନ୍ତୁ, ଆଜିର ଆମର ଇଡିୟମ କିଛି ଦେଖିନେବା। ଫାର୍ଷ୍ଟ ଇଡିୟମ ହେଲା "It is not a rocket science." Not a rocket ସାଇନ୍ସର ଅର୍ଥ ହେଉଛି it is not difficult or so easy. Cut the garden's knot ଅର୍ଥ remove difficulty or to solve the problem. ସେମିତି ବ୍ଲୋ ୱାନ୍ସ ଓନ୍ ଟ୍ରମ୍ପ ଅର୍ଥ self boosting. A cake walk. Cake ୱାକ୍ର ଅର୍ଥ ହେଉଛି ଇଜି ଆଚିଭମେଣ୍ଟ, ଯୋଉଟା ସହଜରେ ଆଚିଭ୍ ହୁଏ। Not to look a gift horse in the mouth ଅର୍ଥ ହେଉଛି not to find fault with the gift received, ବା ଯୋଉ ଗିଫ୍ଟ ରିସିଭ୍ ହେଇଛି ସେଥିରେ କିଛି ଫଲ୍ଟ ନାହିଁ। Man of straw. Man of straw ମାନେ ହେଉଛି a man of no substance, ଅର୍ଥ ଅବିଶ୍ୱାସୀ ଲୋକ।
Let's sleeping dogs lie, ଆର ଅର୍ଥ ହେଲା not to bring up old controversial issue, ପୁରୁଣା ଇସ୍ୟୁକୁ ଆମେ ନ ଆଣିବା। ନେକ୍ସଟ ହେଲା a month of Sunday. A month of ସଣ୍ଡେର ଅର୍ଥ ହେଲା a long time. A closed book ଅର୍ଥ ହେଉଛି ଗୋଟେ mystery. An apple pie order ଅର୍ଥ ଇନ୍ ପରଫେକ୍ଟ ଅର୍ଡର, ମାନେ ପୁରା ଠିକ ଠାକ ଭାବରେ ସଜେଇକି ରହିବା। ନେକ୍ସଟ ଦେଖନ୍ତୁ, କିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଅଛି। A person difficult to please, ତାକୁ କହିବା ଆମେ fastidious. A list of luggage, waybill. A line where the land and sky seems to meet, ଯୋଉଠି ଆମର ଆକାଶ ଆଉ ଆମର ପୃଥିବୀ ମିଶିଲା ପରି ଦେଖାଯାଉଛି, ତାକୁ ଆମେ କହିବା horizon. A handwriting that can't be read, ଯୋଉ ହ୍ୟାଣ୍ଡ ରାଇଟିଂଟା ପଢି ହୁଏ ନାହିଁ, ତାକୁ କହିବା illegible. Words written on a tomb of dead person, ତାକୁ କହିବା ଆମେ ଇପିଟାଫ। ନେକ୍ସଟ କିଛି କନଫ୍ୟୁଜିଂ ୱାର୍ଡ ଦେଖନ୍ତୁ। ବ୍ରିଚ୍ ଆଉ ବ୍ରିଚ୍ ମଧ୍ୟରେ କନଫ୍ୟୁଜନ କ'ଣ ଅଛି? ଗୋଟେ ବ୍ରିଚ୍ ହେଲା ଆମର BREACH breach, ଆଉ ଗୋଟେ ହେଲା BREACH breach. First ଆମେ BREACH breach ଦେଖିବା। ସେ ନାଉନ ଅର୍ଥରେ, ନାଉନରେ ୟୁଜ ହେଲେ ତାର ଅର୍ଥ ହେଉଛି an act of breaking a law or promise or agreement or relationship। ଅର୍ଥ ଆମର ଲକୁ, ପ୍ରମିସକୁ, ଏଗ୍ରିମେଣ୍ଟକୁ ଭାଙ୍ଗିବା। Example, he was sued for breach of contract. ସେମିତି ଯଦି ଆମର ଭର୍ବରେ ୟୁଜ୍ ହୁଏ, ତାର ଅର୍ଥ ହେଉଛି to break law or promise. ଆଉ BREACH କ'ଣ? ବ୍ରିଚ୍ର ଅର୍ଥ ହେଉଛି the part of a cannon behind the bore. ତ ଇଏ ଥିଲା ଆଜିର ଆମର କରେଣ୍ଟ ଆଫେୟାର ଆଉ vocabulary session. Once again, all the best ଯେଉଁମାନେ କି ଆମର ଓମାସ ଏକ୍ଜାମ ପାଇଁ ଯିବେ ଆଜି। ତ thank you for watching.